ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଗୋଟେ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଜବରଦସ୍ତ ଆଉ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି ହ୍ୱାଟ୍ସଆପ୍ର ଏକ ନୂଆ ଫିଚର ବିଷୟରେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରିନେବେ। ଯଦି ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନ ଦେଖୁଛନ୍ତି, ତେବେ ଆପଣଙ୍କୁ ଜେଲ୍ ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ତେଣୁ କ'ଣ ରହିଛି ଏତେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଇମ୍ପୋର୍ଟାଣ୍ଟ ଫିଚର, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। 2-3 ମିନିଟ୍ର ଭିଡ଼ିଓ ଆପଣଙ୍କୁ ବହୁତ ସାରା ହେଲ୍ପ କରିବ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା ହ୍ୱାଟ୍ସଆପ୍ର ଏହି ନୂଆ ଫିଚରଟି କ'ଣ। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ର ଏଇ ଯେଉଁ ବଡ଼ ପଦକ୍ଷେପଟି ଆପଣଙ୍କୁ ବହୁତ ସାରା ହେଲ୍ପ କରିବ। ଆଉ ଯଦି ଆପଣ ତାହାର ଗଲତ ବ୍ୟବହାର, ମାନେ ଭୁଲ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। ତେବେ ଜେଲ୍ ଯିବାରୁ କିପରି ଆପଣ ବଞ୍ଚିବେ, ସେ ବିଷୟରେ ମୁଁ ଆପଣଙ୍କୁ କହୁଛି। କ'ଣ ସତରେ ଜେଲ୍ ହେଇଯିବ ନା ମୁଁ ଆପଣଙ୍କୁ ସେମିତି ବାସ୍ ଥମ୍ବନେଲ୍ରେ ଲେଖିଦେଇଛି ଆପଣଙ୍କୁ ଆଟ୍ରାକ୍ଟ କରିବା ପାଇଁ? ତ ସେମିତି କିଛି ବି ନୁହେଁ, ସତରେ ଆପଣଙ୍କୁ ଜେଲ୍ ହେଇପାରେ ଯଦି ଆପଣ ଏଇ କାମ ଗୁଡ଼ିକ କରୁଛନ୍ତି। ତେବେ ସେଥିରୁ କିପରି ବଞ୍ଚିବେ, କ'ଣ ସେଇ କାମ ଗୁଡ଼ିକ, କ'ଣ ହ୍ୱାଟ୍ସଆପ୍ର ନୂଆ ଅପଡ଼େଟ୍ ଆସିଛି, ନୂଆ ଫିଚର୍ ଆସିଯାଇଛି, ଯାହାକି ଆପଣଙ୍କୁ ଜାଣିବା ନିହାତି ଜରୁରୀ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସରେ ଜଣାଉଛି। ବାସ୍ ଧୈର୍ଯ୍ୟ ଧରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ। ତ ଫାର୍ଷ୍ଟ କଥା ହେଉଛି, ହ୍ୱାଟ୍ସଆପ୍ରେ ବର୍ତ୍ତମାନ ଫେକ୍ ନ୍ୟୁଜ୍ ହେଉ, ଫର୍ଜି ଫଟୋ ହେଉ, କିଛି ବି ଇନଫର୍ମେସନ୍ ଆପଣ ଦେଖିଥିବେ କି ବହୁତ ମାତ୍ରାରେ ଭାଇରାଲ୍ ହେଇଯାଉଛି। କିଛି ଫେକ୍ ଜିନିଷଟେ, ଟୋଟାଲି ମିଛ ଜିନିଷଟେ ବି ଭାଇରାଲ୍ ହେଇଯାଉଛି ହ୍ୱାଟ୍ସଆପ୍ରେ। ତ ବହୁତ କମ୍ ସମୟ ଭିତରେ ଗୋଟେ ମିଛ ଜିନିଷ ଭାଇରାଲ୍ ହେବା ଦ୍ୱାରା ଲୋକମାନେ ତା'ର ଅସୁବିଧାରେ ମଧ୍ୟ ପଡ଼ୁଛନ୍ତି, ଯେଉଁଟାକି ଫେକ୍ ନ୍ୟୁଜ୍ ଏମିତି ଭାଇରାଲ୍ କରିବା ଦ୍ୱାରା ଲୋକମାନେ ମାଡ଼ ଖାଉଛନ୍ତି, କେଉଁଠି କାହାର ଜୀବନ ଚାଲିଯାଉଛି। ତ ଯେଉଁମାନେ ଏଇସବୁ ଫେକ୍ ନ୍ୟୁଜ୍କୁ କ୍ରିଏଟ୍ କରୁଛନ୍ତି, ଯଦି ମୁଁ ବି କ୍ରିଏଟ୍ କରୁଥାଏ, ଯଦି ଆପଣ ବି କ୍ରିଏଟ୍ କରୁଥାନ୍ତି, ତେବେ ଯଦି ଧରା ପଡ଼ିଲେ, ତେବେ ନିଶ୍ଚୟ ଆପଣ ଜେଲ୍ ଯିବାର 100% ଚାନ୍ସ ରହିଛି। କାହିଁକିନା ଏମିତି କିଛି ନିୟମ କରାଯାଇଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ, ଯଦି ବି କିଏ ଫେକ୍ ନ୍ୟୁଜ୍ ତିଆରି କରିବାର ବା କ୍ରିଏଟ୍ କରିବାର ଜଣାପଡ଼ିଲା, ତେବେ ତାକୁ ଜେଲ୍ ହେଇଯିବ ବୋଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ମୁଖ୍ୟ ଟପିକ୍ ହେଉଛି ଯେ ଫେକ୍ ନ୍ୟୁଜ୍କୁ ଆମେ କିପରି ରୋକ ଲଗାଇ ପାରିବା। ତ ଆମେ ଜାଣିବା କିପରି ଯେ ଏଇଟା ଫେକ୍ ନ୍ୟୁଜ୍, ଏଇଟା ରିଅଲ୍ ନ୍ୟୁଜ୍? ଏଇଟା ଯେକୌଣସି ଭିଡ଼ିଓ ହେଉ, ମେସେଜ୍ ହେଉ କିମ୍ବା କୌଣସି ଫଟୋ ହେଉ, ଆମେ କିପରି ଜାଣିବା ଏଇଟା ଫେକ୍ ନା ରିଅଲ୍? ତ ସେଥିପାଇଁ ବର୍ତ୍ତମାନ ଗୋଟିଏ ନୂଆ ଫିଚର୍ ଆସିଯାଇଛି ହ୍ୱାଟ୍ସଆପ୍ରେ। ତ ହ୍ୱାଟ୍ସଆପ୍ ସେଇ କାମଟି କରିବ। ଆପଣଙ୍କର ସେ ଯେଉଁ ଭିଡ଼ିଓ ହେଉ, ଫଟୋ ହେଉ, ସେଇଟା ଫେକ୍ ନା ରିଅଲ୍, ସେଇଟାକୁ ସିଏ ଦେଖେଇଦେବ ଯେ ଏଇଟା ହଁ, ଏଇଟା ଫେକ୍, ଏଇଟା ରିଅଲ୍ ବୋଲି। ଆପଣ ଚାହିଁଲେ ସେଟାକୁ ସେୟାର କରିପାରିବେ ଯଦି ରିଅଲ୍ ହେଲା। ଯଦି ଫେକ୍ ଜିନିଷକୁ ଆପଣ ସେୟାର କରୁଛନ୍ତି, ତେବେ ପୋଲିସ ଆପଣଙ୍କୁ ବାନ୍ଧି ନେବ, କାହିଁକିନା ଆପଣ ଫେକ୍ ଜିନିଷକୁ ଭାଇରାଲ୍ କରିବାରେ ସାହାଯ୍ୟ କରୁଛନ୍ତି, ଯାହାଦ୍ୱାରା କି ଏଇଟା ମଧ୍ୟ ଗୋଟିଏ କ୍ରାଇମ୍। ତ ଫାର୍ଷ୍ଟ କଥା ହେଉଛି, ତେବେ ଜଣାପଡ଼ିବ କେମିତି ଗୋଟିଏ ଜିନିଷ ଫେକ୍ ନା ଏଇଟା ରିଅଲ୍? ତ ବର୍ତ୍ତମାନ ହ୍ୱାଟ୍ସଆପ୍ରେ ଏମିତି ଗୋଟେ ନୂଆ ଫିଚର୍ ଆସିଛି, ଯେଉଁଟାକି ମଙ୍ଗଳବାର ଦିନ ଲଞ୍ଚ କରାଯାଇଛି। ଏ ଫିଚର୍ର ନାଁ ହେଉଛି ଚେକ୍ ପଏଣ୍ଟ ଟିପ୍ ଲାଇନ୍। ଏହି ଫିଚର୍ ସାହାଯ୍ୟରେ ମେସେଜ୍ ଠିକ୍ କି ଭୁଲ ଜାଣିପାରିବେ ୟୁଜର୍। ତ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ର ମାଲିକାନା ଫେସବୁକ୍ ସୂଚନା ଦେଇଛି କି ହ୍ୱାଟ୍ସଆପ୍ର ଚେକ୍ ପଏଣ୍ଟ ଫିଚରକୁ ଏକ ମିଡ଼ିଆ ସ୍କିଲ୍ ଷ୍ଟାର୍ଟଅପ୍ ପେଟ୍ରୋ ଦ୍ୱାରା ସୃଷ୍ଟି କରାଯାଇଛି, ଯାହା ଭୁଲ ଇନଫର୍ମେସନ୍ ଏବଂ ମିଛ ଖବରର ଡାଟାବେସ୍ ପ୍ରସ୍ତୁତ କରିବାରେ ସାହାଯ୍ୟ କରିବ। ଏଠାରେ ଆମେ ଜଣାଇ ଦେଉଛୁ କି ଚେକ୍ ପଏଣ୍ଟ ଏକ ରିସର୍ଚ୍ଚ ପ୍ରୋଜେକ୍ଟ, ତାମାନେ ସେ ରିସର୍ଚ୍ଚ କରିବ ଯେ ଏଇ ପ୍ରକୃତରେ ଏଇ ଜିନିଷ ଗୁଡ଼ିକ ସତ ନା ମିଛ। ତ ଫ୍ରେଣ୍ଡସ୍, ଯାହାକୁ ହ୍ୱାଟ୍ସଆପ୍ ସାହାଯ୍ୟରେ ଟେକ୍ନିକାଲ ସହଯୋଗ ଦେଇ ଚାଲୁ କରାଯାଇଛି। ହ୍ୱାଟ୍ସଆପ୍ର ଏହି ଫିଚର ଉପରେ ସୂଚନା ଦେଇ ଏହାର ଡିଟେଲ୍ସ ମଧ୍ୟ ସେୟାର କରାଯାଇଛି। ତ ଯଦି ଆପଣଙ୍କୁ ଲାଗୁଛି ହ୍ୱାଟ୍ସଆପ୍ରେ ଆସିଥିବା ସେଇ ମେସେଜଟି ଫେକ୍, ତେବେ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ସ୍କ୍ରିନ୍ରେ ଗୋଟିଏ ନମ୍ବର ଦେଖାଯାଉଛି, ଯାହାକି ରହିଛି +91 96430008888। ଏଇ ନମ୍ବରକୁ ଆପଣ ସେଭ୍ କରିନିଅନ୍ତୁ। ସେଭ୍ କରି ଆପଣ କ'ଣ ସେଭ୍ କରିବେ ନା ଚେକ୍ ପଏଣ୍ଟ ଟିପ୍ ଲାଇନ୍। ତ ଏଇଟାକୁ ଆପଣ ସେଭ୍ କରିନିଅନ୍ତୁ। ସେଭ୍ କରିସାରିଲା ପରେ ଯାହା ବି କିଛି ଆପଣଙ୍କ ପାଖକୁ ମେସେଜ୍ ଆସୁଛି, ଆପଣ ଭାବୁଛନ୍ତି ଏଇଟା ଫେକ୍ ନା ରିଅଲ୍, ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ମେସେଜକୁ ଆପଣ ସେଇ ଚେକ୍ ପଏଣ୍ଟ ଟିପ୍ ଲାଇନ୍କୁ ସେଣ୍ଡ କରିଦିଅନ୍ତୁ। ତ ବାସ୍, ଆପଣ ହ୍ୱାଟ୍ସଆପ୍ରେ ତାକୁ ସେଣ୍ଡ କରିନେଲେ ସିଏ ଦେଖିବ କି ଏଇଟା ପ୍ରକୃତରେ ରିଅଲ୍ ନା ଫେକ୍ ମେସେଜ୍। ଯଦି ଲାଗିଲା ତାକୁ ସେଇଟା ସିଏ ବାହାର କଲା ଯେ ଏଇଟା ରିଅଲ୍ ମେସେଜ୍, ତାହେଲେ ଆପଣ ଆରାମସେ ତାକୁ ସେୟାର କରିପାରିବେ। କାହିଁକିନା ବର୍ତ୍ତମାନ ନିର୍ବାଚନ ଆସୁଛି, ନିର୍ବାଚନ କେତେ ଗୁଡ଼ିଏ ମିଛ ଜିନିଷ, ଫେକ୍ ଜିନିଷ ତ ଭାଇରାଲ ନିଶ୍ଚୟ ହେବ। ତ ଆପଣ ସେଇଠି ଜାଣିପାରିବେ ଯେ ପ୍ରକୃତଟା ଫେକ୍ ମେସେଜ୍ ନା ରିଅଲ୍ ମେସେଜ୍। ଯଦି ବି ଆପଣ ଫେକ୍ ମେସେଜ୍ ସେୟାର କରୁଛନ୍ତି, ତାମାନେ ଆପଣ ଫେକ୍ ମେସେଜ୍କୁ ଭାଇରାଲ କରିବାରେ ସାହାଯ୍ୟ କରୁଛନ୍ତି। ତେଣୁ ଏଇଟା ଗୋଟେ କ୍ରାଇମ୍, ଆପଣଙ୍କୁ ବି ଜେଲ୍ ହେଇପାରେ। ତେଣୁ ବାସ୍ ଏଇ କ୍ରାଇମ୍ରୁ ବଞ୍ଚିବା ପାଇଁ ହ୍ୱାଟ୍ସଆପ୍ ଏମିତି ଗୋଟେ ପଦକ୍ଷେପ ନେଇଛି, ଯାହାକି ଲୋକମାନେ ସଚେତନ ହୋଇପାରିବେ। ଯେଉଁ ଫେକ୍ ମେସେଜ୍ ଭାଇରାଲ ହେଉଛି, ମିଛ ଜିନିଷଟାକୁ ମୁଁ କ୍ରିଏଟ୍ କରିକି ହ୍ୱାଟ୍ସଆପ୍ରେ ସେୟାର କରିଦେଉଛି, ସେଇଟା 10 ଜଣ ଦେଖୁଛନ୍ତି, 10 ଜଣ ପରେ 100, 1000, ଏମିତି ବଢ଼ିଯାଉଛି। ତ ଟୋଟାଲି ମିଛ ନ୍ୟୁଜ୍, ତ ଏଇଟାକୁ ରୋକିବା ପାଇଁ ହ୍ୱାଟ୍ସଆପ୍ ଏମିତି ଗୋଟିଏ ପଦକ୍ଷେପ ନେଇଛି। ପ୍ରକୃତରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। ଆପଣ ନମ୍ବରଟିକୁ ଟିପି ରଖିଥାନ୍ତୁ, ଯାହା ବି କିଛି ଆପଣଙ୍କୁ ଫେକ୍ ଲାଗୁଛି, ଆପଣ ସେଇଟିକୁ ମେସେଜ୍ କରିନେବେ, ତ ସେଇଟା ଫେକ୍ ନା ରିଅଲ୍ ଜଣାପଡ଼ିଯିବ। ତାପରେ ଆପଣ ସେଇଟାକୁ ସେୟାର କରନ୍ତୁ, ଯାହା ବି କିଛି କରନ୍ତୁ, କିନ୍ତୁ ଫେକ୍ ଜିନିଷକୁ କେବେ ବି ଆପଣ ସେୟାର କରନ୍ତୁ ନାହିଁ। ତ ବାସ୍, ଏଇ ଥିଲା ଇନଫର୍ମେସନ୍ ଆପଣଙ୍କୁ ଯାହା ଜାଣିବା ନିହାତି ଦରକାର ଥିଲା। ଆଉ ଯଦି ଆପଣଙ୍କୁ କୌଣସି ଫଟୋ ଆସୁଛି, ଭିଡ଼ିଓ ଆସୁଛି, ଲିଙ୍କ୍ ଆସୁଛି, ବାସ୍ ଆପଣ ଏଇ ଚେକ୍ ପଏଣ୍ଟ ଟିପ୍ ଲାଇନ୍କୁ ସେୟାର କରିଦିଅନ୍ତୁ। ତାପରେ ସେ ଯାଞ୍ଚ କରିବ, ଆପଣଙ୍କୁ ଜଣାଇଦେବ ଏଇଟା ଫେକ୍ ନା ରିଅଲ୍। ତ ବାସ୍, ଏମିତି କିଛି ନୂଆ ଅପଡ଼େଟ୍ ଆସିଛି ହ୍ୱାଟ୍ସଆପ୍ରେ, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣ ଜାଣିଥିଲେ, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ, କାହିଁକିନା ମୁଁ ଆପଣଙ୍କୁ ପ୍ରାୟ ପ୍ରଥମେ ଅପଡ଼େଟ୍ଟି ଦେଉଛି। ତେଣୁ ଭିଡ଼ିଓ ଗୋଟେ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ସେୟାର କରି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କର ଭଲ ପାଇବା ଲାଇକ୍ ମାତ୍ରାରେ ନିଶ୍ଚୟ ଦେବେ। ତ ଲାଇକ୍କୁ ବେଶୀ ମାତ୍ରାରେ କରିବେ। 500 ଲାଇକ୍ ଏମ୍ ରଖୁଛି, ବହୁତ କମ୍ ଲାଇକ୍, 500 କରିନେବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day.
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।